ଏଥର ରଥ ଭଙ୍ଗା କାର୍ଯ୍ୟ ଚାଲିଛି। ରଥ ଭଙ୍ଗା କାର୍ଯ୍ୟ, ତିନୋଟି ରଥର ଯେଉଁ ଭଙ୍ଗା କାର୍ଯ୍ୟ ଚାଲିଛି। କିନ୍ତୁ ଏ ଅନୁଯାୟୀ ତିନୋଟି ରଥର ଯେଉଁ ଚକର ଦାମ ମଧ୍ୟ ଘୋଷଣା କରାଯାଇଛି। ନନ୍ଦିଘୋଷ ରଥର ଚକର ଦାମ 3 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ ଅନ୍ୟାନ୍ୟ ରଥର ଯେଉଁ ଚକ ତାର ମାନେ ତାର ମୂଲ୍ୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ତେଣୁ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଯାତ୍ରା ଶେଷ ପରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ତିନି ରଥ ଭଙ୍ଗା ଯିବା ଯେଉଁ କାର୍ଯ୍ୟ ସେ ଆରମ୍ଭ ହୋଇଛି। ରଥରୁ ବାହାରିଥିବା କାଠକୁ ଶ୍ରୀମନ୍ଦିର ରୋଷଶାଳାରେ ମହାପ୍ରସାଦ ପ୍ରସ୍ତୁତିରେ ଜାଳେଣୀ ଭାବେ ତାହା ବ୍ୟବହାର କରାଯାଏ। ରଥର କଳସ, ଓଲଟ ଶୁଆ, ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବଦେବୀଙ୍କୁ ଏକ ସୁରକ୍ଷିତ ସ୍ଥାନରେ ଶ୍ରୀମନ୍ଦିର ପ୍ରଶାସନ ରଖିଥାଏ। ପୁଣି ଆସନ୍ତା ବର୍ଷକୁ ହେବାକୁ ଥିବା ରଥଯାତ୍ରାରେ ଘୋଡ଼ା, ସାରଥୀ, ଓଲଟ ଶୁଆ, ପାର୍ଶ୍ୱ ଦେବଦେବୀଙ୍କୁ ତିନି ରଥରେ ତାହା ଲଗାଯାଇଥାଏ। କେବଳ ମହାପ୍ରଭୁଙ୍କର ନବକଳେବରରେ ଏଇ ଯେଉଁ ଘୋଡ଼ା, ସାରଥୀ ଏବଂ ପାର୍ଶ୍ୱ ଦେବଦେବୀ ଏବଂ ଓଲଟ ଶୁଆକୁ ଶ୍ରୀଜୀଉଙ୍କ ସହ ପାତାଳି କରାଯାଏ ଏବଂ ନୂତନ ବିଗ୍ରହ ସହ ନୂଆ କରି ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବଦେବୀ, ଓଲଟ ଶୁଆ ମଧ୍ୟ ନିର୍ମାଣ କରାଯାଇଥାଏ। ରଥ ଚକ, ଗୁଜ ଏବଂ ଆସୁଆରୀ ପ୍ରଭାକୁ ମଧ୍ୟ ଭକ୍ତଙ୍କୁ ବିକ୍ରି କରାଯାଏ। ଏ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ବିକ୍ରି କରିଥାନ୍ତି। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଦର ମଧ୍ୟ ତାହା ନିର୍ଦ୍ଧାରିତ କରାଯାଇଥାଏ। ଭକ୍ତମାନେ ସେମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆସି ସେମାନେ ଯୋଗାଯୋଗ କରି ନିର୍ଦ୍ଧାରିତ ମୂଲ୍ୟ ଦେଇ ରଥ ଚକ ସହ ଏହାର ଅନ୍ୟାନ୍ୟ ଅଂଶ ନେବାର ମଧ୍ୟ ବ୍ୟବସ୍ଥା ରହିଛି। ଆମର ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁଯାୟୀ ନନ୍ଦିଘୋଷ ରଥର ଗୋଟିଏ ଚକର ଦାମ 3 ଲକ୍ଷ ଟଙ୍କା ରହିଛି। ତାଳଧ୍ୱଜ ରଥ ଚକର ଦାମ 2 ଲକ୍ଷ ଟଙ୍କା, ଦେବଦଳନ ରଥ ଚକର ଦାମ 1.5 ଲକ୍ଷ ଟଙ୍କା ରହିଛି। ସେଇଭଳି ଭାବରେ ରଥର ଗୁଜ ସେ 15,000 ଟଙ୍କା ଏବଂ ଅସୁଆରୀ ସେ ମଧ୍ୟ 15,000 ଟଙ୍କା ଏବଂ ପ୍ରଭା ସେ ରହିଛି 25,000 ଟଙ୍କା ରହିଛି ଏବଂ ତିନି ରଥର ତିନୋଟି ଚକର ଦାମ 6 ଲକ୍ଷ ଟଙ୍କା ରହିଛି। ତେଣୁ ଆମର ମହାପ୍ରଭୁ ବିରାଜମାନ କରିଥିବା ରଥ ହେଉଛି ଅତି ପବିତ୍ର। ତେଣୁ ରଥ ଭଙ୍ଗାଯିବା ପରେ ଏହାର ବିଭିନ୍ନ ଅଂଶ ଏବଂ କାଠ ଏସବୁ ନେବା ପାଇଁ ଅନେକ ଭକ୍ତଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ରହିଥାଏ। ତେଣୁ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ରଥଯାତ୍ରା ପାଇଁ ଶ୍ରୀଜୀଉଙ୍କ ପାଇଁ ତିନୋଟି ରଥ କାଠରେ ସମ୍ପୂର୍ଣ୍ଣ ନୂତନ ଭାବେ ତିଆରି ହୁଏ, ଯେଉଁ ତିନୋଟି ରଥକୁ, ଏବଂ ପୁରୁଣା ରଥ ରଖିବା ପରମ୍ପରା ବିରୋଧୀ। ତେଣୁ ଶ୍ରୀଜୀଉ ତିନୋଟି ରଥ ପାଇଁ ମୋଟ 865 ଖଣ୍ଡ ଯେଉଁ କାଠ ଆବଶ୍ୟକ ହୋଇଥାଏ। ପ୍ରତିବର୍ଷ ଖୋର୍ଦ୍ଧା, ନୟାଗଡ଼, ଦଶପଲ୍ଲା, ଭଞ୍ଜନଗର, ଘୁମୁସର ଆଦି ବନଖଣ୍ଡରୁ କାଠ ସଂଗ୍ରହ କରାଯାଏ ଏବଂ ଧଉରା, ଅସନ, ଫାଶୀ, ଶିମିଳି ଆଦି ବିଭିନ୍ନ କାଠ ଅଣାଯାଇ ତିନି ରଥ ନିର୍ମାଣ କରାଯାଇଥାଏ। ତା ସହିତ ପୁରୁଣା ଯେଉଁ ବଳକା ରହିଥିବା କାଠ ମଧ୍ୟ ସେଥିରେ ବିନିଯୋଗ କରାଯାଏ। ଶ୍ରୀମନ୍ଦିର ଭୋଇ ସେବକଙ୍କର ସର୍ଦ୍ଦାର ଯିଏକି ରବି ଭୋଇ କହିଛନ୍ତି ଯେ ମହାପ୍ରଭୁଙ୍କର ରଥଯାତ୍ରା ଶେଷ ପରେ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ମିଳିଲେ ତିନି ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥାଏ। ରଥ ନିର୍ମାଣ ବେଳେ ତଳୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଥିବା ବେଳେ ରଥ ଭାଙ୍ଗିବା ବେଳେ ରଥ ଉପରୁ ଏହି କାର୍ଯ୍ୟ କରାଯାଇଥାଏ। ତିନି ରଥର ତତ୍ତ୍ୱାବଧାରକ ସୁଦର୍ଶନ ମେକାପ କହିଛନ୍ତି ଯେ ରଥ ଭଙ୍ଗାଯିବା ପରେ ଯେଉଁ କାଠ ବାହାରେ ତାହାକୁ ମହାପ୍ରଭୁଙ୍କର ଦୈନନ୍ଦିନ କୋଠ ଭୋଗ ପ୍ରସ୍ତୁତିରେ ଜାଳେଣୀ ଭାବେ ତାହା ବ୍ୟବହାର ହୁଏ। ରଥ ଗୁଜ, ଆସୁଆରୀ, ପ୍ରଭା, ଚକ ଏସବୁ ଭକ୍ତଙ୍କୁ ବିକ୍ରି କରାଯାଏ। ଏହାକୁ କିଣିବାକୁ ହେଲେ ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନକୁ ଦରଖାସ୍ତ ଦେବାକୁ ହୋଇଥାଏ। ମଞ୍ଜୁରୀ ମିଳିବା ପରେ ଧାର୍ଯ୍ୟ ଅର୍ଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିଥାଏ। ତାପରେ ସେମାନେ ଏଇ ଯେଉଁ ରଥର ଚକ ଏବଂ ଅନ୍ୟାନ୍ୟ ଯେଉଁ ସରଞ୍ଜାମ ସେମାନେ କିଣିପାରିବେ।